ନମସ୍କାର। ବର୍ତ୍ତମାନ ସମୟ ଆସିକି 2:30 ପାଖାପାଖି ହେଇଗଲାଣି, 2:25 ହେଲାଣି। ଆଉ ମୁଁ ଏତେବେଳେ ବ୍ଲଗ୍ ବନାଉଛି। କାଲିଠୁ ପୁଅର ଦେହ ଭଲ ନଥିଲା ବୋଲି ବ୍ଲଗ୍ ବନେଇ ନଥିଲି। ମୋ ପାଇଁ ଗୋଟେ ଛୋଟ ଖୁସି ଅଛି, ଏତିକି ଛୋଟ ଖୁସି। ମୁଁ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ଛୋଟଟେ ଆରମ୍ଭ କରିବି ଘର, ଆଉ କିଛି ତ କରିବା ପାଇଁ ପଡ଼େ। ସିଲେଇ କରୁଛି ତ ସିଲେଇ ସାଙ୍ଗରେ ଏଇଟା ଟିକେ କରିବି ବୋଲି ଭାବିଛି। କାଲି ଯାଇଥିଲି, ସବୁ ନାଇଟ୍ ଆଣିଛି, ଏତିକ ନାଇଟ୍ ସବୁ ଧରିକି ଆସିଛି। ଆଉ ମୋତେ ସବୁ ଏଇ ପ୍ରିଣ୍ଟ ଗୁଡ଼ା ଭଲ ଲାଗିଛି, ଆଣିଛି କିଛି କିଛି। ଘରେ ସିଲେଇ କରୁଛି। ମୋ ପାଖକୁ ଯେତିକି ଆସୁଛନ୍ତି ସେମାନଙ୍କୁ ଘରେ ଏମିତି, ଆମେ ତ ଆଉ କ'ଣ ବାହାରେ ବେଶୀ ବଡ଼ ଦୋକାନ କରି ବସିବୁ କି? ଏମିତି ସବୁ ନାଇଟ୍ ସବୁ ଆଣିଛି ଭଲ ଭଲ ପ୍ରିଣ୍ଟର। ଦେଖିବା, ଗୋଟେ ଛୋଟକାଟିଆ କରି ଆରମ୍ଭ କରିବା, କେମିତି ହେଉଛି ବୋଲି ଏତିକ ଧରିକି ଆସିଛି। ଆଉ ବ୍ଲାଉଜ୍ ଆଣିଛି କିଛି, ଏମିତି କିଛି ବିଭିନ୍ନ କଲର୍ର ବ୍ଲାଉଜ୍ ଧରିଛି। ଅଳ୍ପ ଆଣିଛି, ବେଶୀ ଆଣିନି, କାରଣ ପ୍ରଥମେ ଆରମ୍ଭ କରୁଛି ନା, ମୁଁ କେବେ ଏମିତି କରିନି। ମୋର ସବୁବେଳେ ସିଲେଇ ଚାଲିଥାଏ। ଇଚ୍ଛା ହେଲା ଆଉ କିଛି ତା ସାଙ୍ଗରେ ଆଡ଼୍ କରିବା ପାଇଁ। ଆଉ ଚଷମା ଲଗେଇକି ହିରୋ ଆସୁଛନ୍ତି। କାଲି ଗୋଟେ ଚଷମା କିଣିକି ଆଣିଛି। ଆଉ ସେଇଠୁ ଯାଇକି ସେ କ'ଣ ଥଣ୍ଡା ପିଇକି ଏଇ ଅବସ୍ଥା ଯାଇକି ତାର ହେଇଛି। ତାର ଟିକେ ଦେହଟା ଗୋଟେ ଭଲ ନାହିଁ ବୋଲି ମନଟା ବି ଭଲ ନାହିଁ। କ'ଣ ତାର ତ ଶ୍ୱାସ ତ ସବୁବେଳେ। ଆଉ କାଲି ପବନ ମାଡ଼ରେ ବି ଆସିଗଲା, ଆଉ ରାତିରେ ଆସିକି ଅଣନିଶ୍ୱାସୀ ହେଲା। ପୁଣି 9ଟା ରାତିରେ ତାକୁ ନେବୁଲାଇଜର୍ ଦେଲାରୁ ଶୋଇଲା। ମୁଁ ଆଉ ରାତି ସାରା ଶୋଇନି। ସେ ଉଠିକି ଖାଲି ବସୁଛି, ତାକୁ ଭଲ ଲାଗୁନି ତ ଜ୍ୱର। ପୁଣି ମେଡ଼ିସିନ ଦେଲି ଯେ କମିଲାନି, ଖାଲି ପାରାସିଟାମଲ୍ ତାକୁ ଧରିଲାନି, ଆଣ୍ଟିବାୟୋଟିକ୍ ଦିଆହେଇନଥିଲା। ସକାଳୁ ପୁଣି ଦେଖିଲା ବେଳକୁ ତାତି ବହୁତ ଅଛି। ପୁଣି ଯାଇକି ନେଇକି ଆସିଲି, ମେଡ଼ିସିନ ଆଣିଲି। ଆଉ ସକାଳୁ ଆଉ ଏ ବିଷୟରେ ଚିନ୍ତା କରିବି, କାହାକୁ କହିବି, କ'ଣ କରିବି ବୋଲି ଆଣିଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୋର ଯେତେ ପରିଚିତ ସବୁ ଦେଖିଲେ ମୋ ପାଖକୁ ଆସିବେ ବୋଲି ଆଶା କରୁଛି। ଟିକେ ଛୋଟରୁ ଆରମ୍ଭ କରିବା, ଏତେ ବଡ଼ ତ କରିପାରିବିନି। ଯଦି ଧୀରେ ଧୀରେ କିଛି ଉନ୍ନତି କରିପାରିଲି, ଏଇ କାମଟାକୁ ମୁଁ ଚାଲୁ କରିବି ବୋଲି ଭାବୁଛି। ଘରେ ତ ଆଜିକାଲି ପ୍ରାୟ ସମସ୍ତେ କରୁଛନ୍ତି। ଆଉ ମୁଁ ବି ଚାହିଁଲି ଯେ କାହିଁକି ବସିବି, ଖାଲି ସିଲେଇ କଲେ ତ ହେବନି। ମାର୍କେଟରେ ଯଦି ଦୋକାନ ହେଇଥାନ୍ତା, ହୁଏତ କିଛି ଭଲ ହେଇଥାନ୍ତା, କିନ୍ତୁ ସେଇଟା ବି ସମ୍ଭବ ନୁହଁ। ପୁଅକୁ ଛାଡ଼ିକି କେଉଁଠି ଯିବା ବି ସମ୍ଭବ ନୁହଁ। ମୁଁ ଯାହା କରିବି ଘରୁ କରିବି। ସିଲେଇ ମୋର ଚାଲିଛି, ଯେମିତି ଯାହା ହେଇକି ସିଲେଇ ମୋର ଠିକ୍ଠାକ୍ ଚାଲିଛି। ତା ସାଙ୍ଗରେ ଏଇଟା ମୁଁ ଆଣିକିରି ଏତିକ ଜିନିଷ ପ୍ରଥମ ଥର ପାଇଁ ଆଣିଛି, ମୋତେ ଭାରି ଖୁସି ଲାଗୁଛି। ଆଉ ଦେଖିବା କେମିତି କ'ଣ ବିକ୍ରି ହେଉଛି। ରେଟ୍ ଟିକେ ଅଧିକା ରହିଛି, ତଥାପି ଚେଷ୍ଟା କରୁଛି। ମାନେ କ'ଣ କି ଆଉ ଅଧିକ ମାଲ ଆଣିଲେ ଆଉ ଯଦି କମେଇବେ, ମୁଁ ତ ଦୂର କୁଆଡ଼େ ଯାଇପାରିବିନି। ଯାହା ଆଣିବି ଏଇଠୁ ଆଣିକିରି ଇଏ କରିବି। ଆଉ ଭାବୁଛି ଆଣିକିରି ଧୀରେ ଧୀରେ ଚଲେଇବି, କେମିତି ହେବ ବୋଲି ମୋର ଆଶା ଯେ ମୋ ପାଖକୁ ସିଲେଇ ଦେବାକୁ ଯେଉଁମାନେ ଆସନ୍ତି, ତାପରେ ମୋର କଲୋନୀରେ ପରିଚିତ ସମସ୍ତେ ଅଛନ୍ତି। ଆଜିକାଲି ତ ନାଇଟ୍ ସମସ୍ତେ ପିନ୍ଧୁଛନ୍ତି। ଆଉ ଏମିତି ବ୍ଲାଉଜ୍ ତ ସ୍ତ୍ରୀ ଲୋକମାନେ ଘରେ, ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧେନି, ମୁଁ ୟୁଜ୍ କରେନି ତାକୁ। ମୋର ମୁଁ ବି ଅଣନିଶ୍ୱାସୀ ହେଇଯିବି, ମୋର ଅକ୍ସିଜେନ୍ ସର୍ଟ ହେଇଯିବ। ଶାଢ଼ୀ ଫାଢ଼ୀ ମୁଁ ପିନ୍ଧିପାରେନି। ବ୍ଲାଉଜ୍ ଟାଇଟ୍ ଫାଇଟ୍ ବାହାଘର ମୁଁ କେଉଁଥିରେ ବି ପିନ୍ଧିପାରେନି, ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ବାବୁ ଚଷମା ଲଗେଇକି ବସି ପଡ଼ିଛନ୍ତି, ହସୁଛି। ଜ୍ୱର ଟିକେ ଛାଡ଼ି ଯାଇଛି ତ, ସ୍କୁଲରେ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି ଯେ, ଆଉ ସେ ତ ସକାଳୁ ଜ୍ୱର ଥିଲା, 12ଟା ବେଳେ କହୁଥିଲା। ମୁଁ କହିଲି ନା, ତୁ କାଲି ଯିବୁ, ଆଜି ଆଉ ତୋର ତ ଦେହ ଭଲ ନାହିଁ, ଯାଇକି କ'ଣ କରିବୁ? 3 ଦିନ ହେବ ପ୍ରୋଗ୍ରାମ୍ ଆରମ୍ଭ ହେଇନି, କାଲିଠୁ ଆରମ୍ଭ ହେବ। ସେ PM Shri programme କ'ଣ ସ୍କୁଲରେ ହେଉଛି, ମୁଁ ବେଶୀ କିଛି ଜାଣିନି। ସାର୍ ଖାଲି ମେସେଜ୍ କରିଥିଲେ, ମୁଁ ଦେଖିଛି, ଆଉ ବେଶୀ କିଛି ଜାଣିନି। ସେ ତ ମୁଁ କାଲିଠୁ ଆସି ପହଞ୍ଚିଲି ତ ତାର ସିଆଡ଼ୁ ଆସିକିରି ଆରମ୍ଭ ହେଇଯାଇଛି। ଥଣ୍ଡା ବି ଦେଇଛନ୍ତି ବାବୁ, ଆଉ ସେଟା ପେଲି ହେବୁନି, ଆଉ କ'ଣ ମୁଁ ପେଲି ହେବି? କହିଲା ମେଡ଼ିସିନ ଦେଇଦେବୁ। ମୁଁ କହିଲି ହଁ, ଆମେ 10 ଟଙ୍କାର ଥଣ୍ଡା ପିଇବା, ତାପରେ ମେଡ଼ିସିନ 100 ଟଙ୍କାର ଖାଇବା। ଯାଇକି ନେବୁଲାଇଜର୍ ସେ ଲିକ୍ୱିଡ଼ଟା ଆଣିବାକୁ ମନେ ନାହିଁ, ସେଟା ସରିଯାଇଛି କାଲି ଦୁଇଟା। ମୁଁ ବେଶୀ ଆଣିକି ରଖୁଥିଲି ଫାଇଲ୍ଟା ଯେ ସବୁବେଳେ ଦରକାର ହେଉନି, କେତେ 4-6 ମାସରେ ଥରେ ଦରକାର ହେଉଛି। ଡେଟ୍ ଗୁଡ଼ାକ ପଳେଇଗଲେ ପଇସା ଲସ୍ ହେଇଯିବ ନା। ସେ ଦୋକାନରେ ଯେଉଁଠି ଆଣେ, ସେ ଭାଇ କୁହନ୍ତି ଯେ ତୁ 3 ମାସରେ ଥରେ ତାକୁ ଏକ୍ସଚେଞ୍ଜ କରିଦେବୁ। ମୋର ମନେ ରହେନି, ସେ ଏତେ ଛୋଟ ଜିନିଷଟା ମନେ ରହିବନି। ସେଥିପାଇଁ ମୁଁ ଦୁଇ ଦୁଇଟା ଆଣେ। ସରିଗଲେ, କାଲି ସରିଗଲା, ଆଜି ଭାବିଥିଲି ଆଣିବାକୁ, ଆଉ ମନେ ନାହିଁ, ଗୋଟେ ହୋସ୍ରେ ପଳେଇ ଆସିଲି ମେଡ଼ିସିନ ତାର ଧରିକି। ଜ୍ୱର ତାକୁ ଛାଡ଼ିକି ଯାଇଥିଲି ନା, ଆଉ ସେ ତ ଡରିବ। ଘରେ ଏକୁଟିଆ ନଥିଲା ଯେ, ସେ ଝିଅଟେ ଥିଲା। ସେ କହୁଥିଲା, ମୋତେ ଛାଡ଼ିକି ଯାଆନା, ମୋତେ କାହା ଘରେ ଛାଡ଼େ। ମୁଁ କହିଲି, ରହ, ମୁଁ ନେଇକି ଆସେ। ନା କାହାକୁ ପଠେଇବି ଯେ କିଏ ମେଡ଼ିସିନ ଆଣିବ? ଆଉ ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ନିଜେ ଦିନ ରାତି ହେଲେ କାହାକୁ କହିବି, ଦିନରେ ମୁଁ କାହା ଉପରେ ସବୁ କଥାରେ ନିର୍ଭର କରିବାକୁ ଚାହେଁନି। ମୁଁ ଯଦି କିଛି ହେଇଯିବ, ମୋ ପାଇଁ କିଏ ଆଣିବ? ଆଉ ଛୁଆ ପାଇଁ ତ ମୁଁ ଯାହାହେଲେ ବି ତାକୁ ଯାହା ପାଖରେ ହେଲେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଯାଇକି ଆଣିପାରିବି। ମୋ ପାଇଁ ତ ସିଏ ଆଣିପାରିବନି, ତା ପାଇଁ ମୁଁ ଆଣିପାରିବି। ଦୌଡ଼ିକି ଗଲି, ତାପରେ ପାଉରୁଟି ଆଣିକି ଆସିଥିଲି। ସକାଳେ ସୁଜି କରିଥିଲି, ସେ ଖାଇକି ମେଡ଼ିସିନ ଖାଇଥିଲା। ଖରାବେଳେ କହିଲି ପାଉରୁଟି କରିଦେବି ବୋଲି, କହିଲା, ମାମା, ପାଉରୁଟି ସ୍ୟାଣ୍ଡୱିଚ୍ ବନେଇଦେ। ମୁଁ ତାକୁ ସେକିଦିଏ, ସେ ଖାଏ, ତାକୁ ବାସ୍ନା ହୁଏ। ସେଟା ସ୍ୟାଣ୍ଡୱିଚ୍ ବନେଇଦେ। ବାରିରୁ ଟମାଟୋ ଥିଲା ଆଉ ସସ୍ ଥିଲା, ପିଆଜ ପକେଇ ତାକୁ କରିକି ଦେଲି। 3ଟା ପିସ୍ ଖାଇଛି। ଆଉ ମୁଁ ପଖାଳ ଖାଇଛି। ଭାତ ନଷ୍ଟ ହେଇଯାଉଛି ବୋଲି ଭାତ ଯାହା ବଳୁଛି ତାକୁ ଫ୍ରିଜରେ ଥୋଇ ଦେଉଛି। ତାକୁ ଟିକେ ଧୋଇ ଦେଇକି ଥଣ୍ଡାଟା କମିଗଲା ପରେ ପଖାଳ ଖାଇଛି। ବାରିରୁ ଏତିକି ଖଣ୍ଡେ ଶାଗ ଆଣିଥିଲି ଆଉ ସେ ଟମାଟୋ ଥିଲା, ତାକୁ ସବୁ ଟମାଟୋକୁ ସେ ଝିଅ ତାକୁ ପିଆଜ ପକେଇକି ଗୋଟେ ପାଗ କରିଦେଲା ଆଉ ଶାଗକୁ ସେ ଭାଜିଦେଲା। ମୁଁ କଟାକଟି, ମୋତେ ଶାଗ କାଟି ଆସେନି, ସତ କଥା ହେଲା। ଏ ଯେଉଁ ଏମିତି ମୁଠା କରି ଧରି ଏମିତି କାଟନ୍ତିନି, ମୋତେ ଆସେନି। ମୁଁ ଗୋଟେ ଗୋଟେ ଧରିକି, ଗୋଟେ ଗୋଟେ ମାନେ ଦୁଇ ତିନିଟା ଧରିକି ଏମିତି ଏମିତି କରି କାଟିବି, ନହେଲେ ଛୁରୀରେ ସବୁଠୁ ବେଟର୍ ମୋତେ ଛୁରୀରେ ପରିବା କାଟିବାକୁ। କଖାରୁ ଫଖାରୁ ବଡ଼ ଜିନିଷ ହେଲେ ମୁଁ କାଟେ ଏଥିରେ, ପନିକିରେ। ନହେଲେ ସବୁ ଜିନିଷ ମୁଁ ଠିଆ ହେଇକି ଛୁରୀରେ କାଟେ। ମୁଁ ବେଶୀ ସମୟ ବସିପାରେନି। ଆଣ୍ଠୁ ଫାଣ୍ଠୁ କିଛି ସମସ୍ୟା ନାହିଁ ମୋର, ଅଣ୍ଟା କ'ଣ ହେଇଯିବ, ସେଇଠି ଠିଆ ହେଇକି ଛୁରୀରେ ସବୁ କଟାକଟି। ମୋର ଶାଗ ହେଉଛି ମୋର ସମସ୍ୟା। ଆଉ ଆଜି ଆଣୁଥିଲି ଏଠି, ହଁ, ଆଜି ଆଣୁଥିଲି କ'ଣ ଗୋଟେ ଜିନିଷ ଦୋକାନରୁ ଆଣୁଥିଲି, ପାଉରୁଟି। ପାଉରୁଟି ଆଣୁଥିଲି, ସିଏ ଗୋଟେ 5 ଟଙ୍କିଆଟେ ଦୋକାନୀ ଦେଲା, ସେଇଟା ପଢ଼ି ହେଉନଥିଲା। ମୁଁ କହିଲି, ଆରେ ଇଏ କ'ଣ ଏମିତି ହେଇଛି ବୋଲି ସେ ଫେରେଇ ନେଇଗଲା। କଏନ୍ ଅଲଗା ଟଙ୍କିକିଆ 2 ଟଙ୍କିଆ ଦେଲା। ମୁଁ କହିଲି, ବୋଉ ଏମିତିଆ ଗୋଟେ ରୂପା କଏନ୍ଟେ ସେ ଲକ୍ଷ୍ମୀଙ୍କର ଯେଉଁ ଧନତେରସରେ ଆସେ, ତାକୁ ସାଲୁକନା ଗୁଡ଼େଇକି ସେ ଚାଉଳ ଡବା ଭିତରେ ରଖିଛି। ସିଏ ରଖିଦେଇଛି, ମୁଁ ଆଉ ଜାଣିଛି କି ସିଏ କେଉଁଠି ରଖିଛି ବୋଲି? ମୁଁ ଏବେ ଚାଉଳ ଡବା ଘର ସଫାସଫି କରିଥିଲି, ସେଥିରେ ଆଉ ଚାଉଳ ନାହିଁ, ଆଉ ବୋଉ ନାଁ ବି ରାସନରୁ କଟିଯାଇଛି। ମୁଁ କ'ଣ କରିଛି, ସେ ଡବା କାଢ଼ିକି ତା ଦେହରେ ଦେଖିଲା ବେଳକୁ ସେ ଟଙ୍କାଟା ପୁରା ଧୂସରିଆ ହେଇଯାଇଛି, ସେଟା ଆଉ ଚିହ୍ନି ହେଉନି। ମୁଁ କହିଲି, ହଁ, ସେମିତିଆ ହେଇଯାଇଥିଲା ପଇସା, ଆଉ ବୋଉ କେଉଁଠି କ'ଣ ରଖିଛି। ଦୋକାନୀ କହିଲେ କି ହଁ, ବୋଉ କେଉଁଠି ରଖିଥାଏ। ମୁଁ କହିଲି, ବୋଉ କେଉଁଠି କ'ଣ ରଖିଛି ମୁଁ ଜାଣିନି। ସିଏ ଜଣେ ଠିଆ ହେଇଥିଲେ, କହିଲେ, ଆଉ ସେ ବୁଢ଼ୀ ଲୋକ ମନେ ରଖୁନଥିବେ, ପଚାରିଦେନୁ। ମୁଁ କହିଲି, ଆଉ ନାହାନ୍ତି, ଉପରକୁ ଚାଲିଗଲେଣି, ସ୍ୱର୍ଗଧାମରେ ଯାଇକିରି ଅଛନ୍ତି, ଆଉ ପଚାରି କିଛି ଲାଭ ନାହିଁ। କେଉଁଠି କେତେ ଜିନିଷ କେଉଁଠି ଥୋଇଛି, ମୁଁ ବି ବହୁତ ଜିନିଷ ଜାଣିନି। ସେ ଠାକୁରଙ୍କ ସିନ୍ଦୁର କେଉଁଠି ରଖିଥିଲା, ତା ବ୍ରତ କେଉଁଠି ରଖିଥିଲା, ଗୁଆ କେଉଁଠି ରଖିଥିଲା, ସିଏ ପୂଜା କରେ, ଆମେମାନେ କେହି ପୂଜା କରୁନା। ସିଏ କହିବ, ତମେମାନେ କେହି ପୂଜା କରନି, ମୁଁ ବୁଢ଼ୀ ଲୋକଟା, ମୁଁ ଘଣ୍ଟେ 2 ଘଣ୍ଟା, ଏ ତ 5 ଘଣ୍ଟା ବସ ଠାକୁରଙ୍କ ପାଖରେ, ଏମିତି ବସିଥିବ, ମୁଣ୍ଡିଆ ମାରିବୁନୁ, ଏମିତି ଘଣ୍ଟାଟେ ବସ। ଥରେ ମୁଣ୍ଡିଆ ମାରିକି ବେହୋସ ହେଇଯାଇଥିଲା ସେ, ଘଣ୍ଟେ ଘଣ୍ଟେ ମୁଣ୍ଡିଆ ମାରେ। ସେଇଥିପାଇଁ ଏ ଫ୍ୟାନ୍ରେ ବାଜିଯିବ। ବାବୁଙ୍କର କ'ଣ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, କ'ଣ ପେଟି ଫେଟି କାଟିକି ତା ଦେହରେ ରଙ୍ଗ ଦେଇକି ସିଏ ତାର ଧୁମଧଡ଼ାକା କରୁଛି। ଜ୍ୱରଟା ଟିକେ ଛାଡ଼ି ଯାଇଛି ତ ଏଇନା ଉତ୍ପାତ ଆରମ୍ଭ ହେବ। ସେ ନୂଆ ରଙ୍ଗ ଗୋଟେ କିଣିକି ଆଣିଛି, ତାର ସବୁ ଚଲାଉଛି। ହଉ, ଭାଷଣ ବାଜି ବହୁତ ହେଇଗଲା। ମୁଁ କେମିତି କାମରେ ଆଗେଇବି? ମୋର ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି, ମୋର ପରିଚିତ, ଏ ଭିଡ଼ିଓ ଯେଉଁମାନେ ଦେଖିବେ, ମୋ ପାଖରେ ଆସିକି ତୁରନ୍ତ ହାଜର ହେଇଯାଆନ୍ତୁ। ମୁଁ ଦେଖି ଚାହିଁକି, ମୋତେ ସମସ୍ତେ ଜାଣିଛନ୍ତି ମୁଁ ଭଲ ପିଲାଟେ, ସୁନା ପିଲାଟା। ଆଉ ସେମାନଙ୍କୁ ମୁଁ ଭଲ ଭଲ ରେଟ୍ କରିକି ଜିନିଷ ଦେବି। ଟିକେ ମୋତେ ଟିକେ ସହଯୋଗ କଲେ ମୁଁ ଟିକେ ଆଗକୁ ଯିବି। ସମସ୍ତଙ୍କର ତ ସମସ୍ତେ ଅଛନ୍ତି, ସ୍ୱାମୀ ଅଛନ୍ତି, ବାପା ମା' ସବୁ ଅଛନ୍ତି, ଚାଲୁଛନ୍ତି। ମୋର ତ କେହି ନାହାନ୍ତି, ଆମେ ମାଆକୁ ପୁଅ। ତେଣୁ ନିଜ ଚେଷ୍ଟାରେ କିଛି ସିଲେଇ ସାଙ୍ଗରେ ଏଇଟା କିଛି ଆଡ଼୍ କରିକି କରିବି ବୋଲି ଭାବିଛି। ଆଉ ସମସ୍ତେ ଆସିକି ପହଞ୍ଚନ୍ତୁ ମୋ ପାଖରେ। ଅଳ୍ପ ଅଳ୍ପ ଆରମ୍ଭ କରିଛି, କାଲି ହଉ ତ ବହୁତ ଆଉ ଟିକେ ଜିନିଷ ଆଣିପାରିବି। ଆଉ ସେଥିପାଇଁ ଆପଣମାନେ ଟିକେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଅଧିକ ମାତ୍ରାରେ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।